ବକ୍ସ ଅଫିସରେ ସ୍ୱାମୀ ସ୍ତ୍ରୀଙ୍କ ଯୁଦ୍ଧ ଦେଖିବାକୁ ମିଳିବ। ସିଦ୍ଧାର୍ଥ ଏବଂ କିଆରାଙ୍କ ଫିଲ୍ମ ପରସ୍ପର ସହ ଦେବ ଟକ୍କର। ବଲିଉଡରେ ପ୍ରାୟତଃ ଦୁଇ ବଡ଼ ତାରକାଙ୍କ ଫିଲ୍ମ ମଧ୍ୟରେ ସଂଘର୍ଷ ଦେଖାଯାଏ, କିନ୍ତୁ ଏଥର ବକ୍ସ ଅଫିସରେ ଏକ ଅନନ୍ୟ ଏବଂ ଆକର୍ଷଣୀୟ ପ୍ରତିଯୋଗିତା ହେବାକୁ ଯାଉଛି, ଯାହା ଇତିହାସ ସୃଷ୍ଟି କରିବ। ଲୋକପ୍ରିୟ ବାସ୍ତବ ଜୀବନ ଦମ୍ପତି ସିଦ୍ଧାର୍ଥ ମଲହୋତ୍ରା ଏବଂ କିଆରା ଆଡଭାନୀଙ୍କ ଫିଲ୍ମ ମଧ୍ୟରେ ସଂଘର୍ଷ ହୋଇପାରେ। ପ୍ରକୃତରେ ସିଦ୍ଧାର୍ଥ ମଲହୋତ୍ରାଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ ଭବାନ ଅଗଷ୍ଟ 28ରେ ଆନୁଷ୍ଠାନିକ ଭାବେ ମୁକ୍ତିଲାଭ କରିବ। ଏହା 2026 ମସିହାରେ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବାକୁ ପ୍ରସ୍ତୁତ। କିନ୍ତୁ ଏବେ ଏହି କାହାଣୀରେ ଏକ ବହୁତ ରୋମାଞ୍ଚକର ମୋଡ଼ ଆସିଛି। ନିର୍ମାତାମାନେ ୟଶ ଏବଂ କିଆରା ଆଡଭାନୀଙ୍କ ଅଭିନୀତ ଫିଲ୍ମ ଟକ୍ସିକକୁ ସେହି ସମୟରେ, ଅର୍ଥାତ୍ 26 ଅଗଷ୍ଟରେ ରିଲିଜ୍ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏପରି ପରିସ୍ଥିତିରେ ବକ୍ସ ଅଫିସରେ ଏକ ଦୃଶ୍ୟ ଦେଖିବାକୁ ମିଳିବ, ଯେଉଁଠାରେ ସ୍ୱାମୀ ଏବଂ ସ୍ତ୍ରୀ ଟିକେଟ୍ ଝରକାରେ ପରସ୍ପରକୁ ଚ୍ୟାଲେଞ୍ଜ କରୁଥିବାର ଦେଖାଯିବେ। ଚଳିତ ବର୍ଷ ମାର୍ଚ୍ଚ ମାସରେ ଘୋଷଣା ହୋଇଥିଲା ଯେ ସିଦ୍ଧାର୍ଥ ମଲହୋତ୍ରା ଏବଂ ତମନ୍ନା ଭାଟିଆଙ୍କ ଫୋକ୍ ଥ୍ରିଲର ଅଗଷ୍ଟ 28ରେ ବଡ଼ ପରଦାରେ ଆସିବ। ଏହାର ଅର୍ଥ ହେଉଛି, ଏହି ଫିଲ୍ମ ଟକ୍ସିକ୍ ରିଲିଜ୍ ହେବାର 2 ଦିନ ପରେ ରିଲିଜ୍ ହେବ। ଏପରି ମଜାଦାର ପରିସ୍ଥିତି ଶିଳ୍ପରେ ବହୁତ କମ୍ ଦେଖାଯାଏ। ତଥାପି ଭବାନ ସମ୍ପର୍କରେ ଚଳଚ୍ଚିତ୍ର ନିର୍ମାତାଙ୍କଠାରୁ ଏପର୍ଯ୍ୟନ୍ତ କୌଣସି ସୂଚନା ମିଳିନାହିଁ। ବିଶେଷ କରି ଟକ୍ସିକକୁ ନେଇ ଦେଖାଯାଉଥିବା ପରିମାଣ ଏବଂ କ୍ରେଜ୍କୁ ଦୃଷ୍ଟିରେ ରଖି ଫିଲ୍ମର ମୁକ୍ତି ସ୍ଥଗିତ କରାଯାଇପାରେ ବୋଲି ସମ୍ଭାବନା ରହିଛି। ଭବାନର ନିର୍ମାତାଙ୍କଠାରୁ ଏହି ସଂଘର୍ଷ ବିଷୟରେ ଏକ ସରକାରୀ ବିବୃତ୍ତିକୁ ଅପେକ୍ଷା କରାଯାଇଛି। ଏହି ଲଢ଼େଇ କେବଳ ସିଦ୍ଧାର୍ଥ ଏବଂ କିଆରାଙ୍କ ମଧ୍ୟରେ ହେବ ନାହିଁ। ପ୍ରକୃତରେ ଆଉ ଏକ ବଡ଼ ନାମ ଏଥିରେ ସାମିଲ ହୋଇଛି। ବଲିଉଡର ମହିଳା ଅର୍ଥାତ୍ ଶ୍ରଦ୍ଧା କପୁରଙ୍କ ପରବର୍ତ୍ତୀ ବଡ଼ ଫିଲ୍ମ ଇଥା ମଧ୍ୟ ଅଗଷ୍ଟ 28ରେ ମୁକ୍ତିଲାଭ କରୁଛି। ଏହା 2026 ମସିହାରେ ସିନେମା ହଲ୍ରେ ମୁକ୍ତିଲାଭ କରିବାକୁ ଯାଉଛି। ଶ୍ରଦ୍ଧା କପୁରଙ୍କ ଫିଲ୍ମ ବିଷୟରେ ସୋସିଆଲ ମିଡିଆରେ ମଧ୍ୟ ବହୁ ଚର୍ଚ୍ଚା ହେଉଛି। ଏପରି ପରିସ୍ଥିତିରେ ପ୍ରତିଯୋଗିତା ଦୁଇପାଖିଆ ନୁହେଁ, ବରଂ ତ୍ରିକୋଣୀୟ ହୋଇଯାଇଛି, ଯେଉଁଠାରେ ଗୋଟିଏ ଦିନରେ ତିନୋଟି ବଡ଼ ଚଳଚ୍ଚିତ୍ର ଥିଏଟରରେ ମୁହାଁମୁହିଁ ହେବେ। ଏପରି ମହାନ ଲଢ଼େଇ ଫିଲ୍ମ ମହଲରେ ଏକ ବଡ଼ ଚର୍ଚ୍ଚା ସୃଷ୍ଟି କରେ ଏବଂ ପ୍ରଶଂସକମାନେ ମଧ୍ୟ ବହୁତ ଉତ୍ସାହିତ। କିନ୍ତୁ ଏହାର ଆଉ ଏକ ପାର୍ଶ୍ୱ ମଧ୍ୟ ରହିଛି। ଗୋଟିଏ ଦିନରେ ତିନୋଟି ବଡ଼ ଫିଲ୍ମ ମୁକ୍ତିଲାଭ କରିବା ସହ ଥିଏଟରରେ ସ୍କ୍ରିନ୍ଗୁଡ଼ିକ ଦୁଇ ଭାଗରେ ବିଭକ୍ତ ହୋଇଯାଏ। ଏହା ନିଶ୍ଚିତ ଭାବେ ଚଳଚ୍ଚିତ୍ରଗୁଡ଼ିକର ଉଦ୍ଘାଟନୀ ଦିନ ଏବଂ ଜୀବନବ୍ୟାପୀ ସଂଗ୍ରହ ଉପରେ ସିଧାସଳଖ ପ୍ରଭାବ ପକାଇବ। ଚଳଚ୍ଚିତ୍ରଗୁଡ଼ିକର ମହିମା ଏବଂ କୋଟି କୋଟି ଟଙ୍କା ବାଜିରେ ଥିବା ଦେଖି ବାଣିଜ୍ୟ ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ଆଗାମୀ ଦିନରେ ନିର୍ମାତାମାନେ ଏକ ବଡ଼ ନିଷ୍ପତ୍ତି ନେଇପାରନ୍ତି। ବକ୍ସ ଅଫିସ କ୍ଷତି ଏଡ଼ାଇବା ପାଇଁ ଗୋଟିଏ କିମ୍ବା ଦୁଇଟି ଫିଲ୍ମର ମୁକ୍ତି ତାରିଖ ପରିବର୍ତ୍ତନ ହେବାର ସମ୍ଭାବନା ଅଧିକ। ଯଦି ଏହି ତିନୋଟି ଫିଲ୍ମ ସେମାନଙ୍କର ଘୋଷିତ ମୁକ୍ତି ତାରିଖକୁ ପାଳନ କରେ, ତେଣୁ ଦର୍ଶକ ସାମ୍ପ୍ରତିକ ସିନେମା ଇତିହାସର ସବୁଠାରୁ ବଡ଼ ଏବଂ ଆକର୍ଷଣୀୟ ବକ୍ସ ଅଫିସ ସଂଘର୍ଷ ମଧ୍ୟରୁ ଗୋଟିଏର ସାକ୍ଷୀ ହେବେ। ଗଣମାଧ୍ୟମ ଏବଂ ପ୍ରଶଂସକମାନେ ଏହି ସଂଘର୍ଷ ଉପରେ ନିରନ୍ତର ନଜର ରଖିବେ, ବିଶେଷ କରି ସିଦ୍ଧାର୍ଥ ଏବଂ କିଆରାଙ୍କ ବ୍ୟକ୍ତିଗତ ଦୃଷ୍ଟିକୋଣରୁ। ଏବେ ଦେଖିବାକୁ ବାକି ରହିଲା ଯେ 2026 ଅଗଷ୍ଟର ଏହି ମେଗା ସପ୍ତାହାନ୍ତରେ କିଏ ବକ୍ସ ଅଫିସର ରାଜା ହୁଏ। ବ୍ୟୁରୋ ରିପୋର୍ଟ, ସ୍ୱର୍ଣ୍ଣ ନ୍ୟୁଜ୍।